ଯେଉଁ ଆସ୍ପାଇରାଣ୍ଟ ମାନେ OSAP IRB recruitment ପାଇଁ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଭିଡ଼ିଓରେ ଆମେ ୟାରି ଉପରେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କି ବହୁତ ସାରା ଭାଇମାନେ ସେମାନେ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି କି ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ। ସେମାନେ କେମିତି କରୁଛନ୍ତି, ଆପଣମାନେ ଏଇ ପିକ୍ଚରକୁ ଦେଖନ୍ତୁ, ଫଟୋକୁ। ମୁଁ ଏଇଠି ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଇଏ ଗୋଟେ ରହିଛି ଆପଣଙ୍କର, ତା ସହିତ ଆପଣଙ୍କର ଇଏ ଆଉ ଗୋଟେ ଆପଣଙ୍କର ଲେଟର୍ ରହୁଛି। ତ ଆପଣମାନେ କ'ଣ କରିବାର ଅଛି ଆପଣମାନଙ୍କୁ, ମୁଁ ଏ ଭିଡ଼ିଓରେ ବାସ୍ କହିଦେଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଏବେ ଆପଣଙ୍କର ଓଡ଼ିଶା ପୋଲିସକୁ ଛାଡ଼ିକି ଆପଣଙ୍କର ଯେଉଁ ବି ଅନ୍ୟ ରିକ୍ରୁଟମେଣ୍ଟ ଗୁଡ଼ିକ ଆପଣଙ୍କର ରହୁଛି, ଯେମିତି ଆପଣଙ୍କର OSSSC ହେଇଗଲା, OSSC ହେଇଗଲା, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆଯାଉଛି। କିନ୍ତୁ ଓଡ଼ିଶା ପୋଲିସରେ ଯେଉଁ ଡିଫେନ୍ସ ଏକ୍ଜାମ୍, ଏ ଆପଣଙ୍କର ଏତେ ଏଜ୍ ରିଲାକ୍ସେସନ୍ ମିଳୁନି। ତ ତାକୁ ହିଁ ନେଇକି ଆପଣଙ୍କର ଏଇ ଲେଟର୍ ରହିଛି। ଆପଣଙ୍କୁ କିଛି କରିବାର ହିଁ ନାହିଁ। ଆପଣଙ୍କୁ ବାସ୍ ଗୋଟେ ଲେଟର୍ ମାଧ୍ୟମରେ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ସରକାରଙ୍କୁ ଏକ ପ୍ରକାର ନିବେଦନ କରିକି କହିବେ କି ଆମର, ମୁଁ ଆପଣମାନଙ୍କୁ ଏଠି ପଢ଼ିକି ଶୁଣେଇ ଦେଉଛି, ଦେଖନ୍ତୁ କ'ଣ ରହିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା। ଇଏ ଆପଣଙ୍କର ବିଷୟ ଦେଖନ୍ତୁ ରହିଛି, କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇଁ 6 ବର୍ଷ କୋହଳ କରାଯାଉ ବୋଲି ଏଠି ଆପଣଙ୍କର ରହିଛି। ଏଠି ଆପଣଙ୍କର କ'ଣ କୁହାଯାଉଛି ଦେଖ, ଆପଣମାନେ ଜାଣିଥିବେ କୋଭିଡ଼ ପାଇଁ ଏଜ୍ ରିଲାକ୍ସେସନ୍ ସବୁଠି ମିଳୁଛି। ଆପଣଙ୍କର ଅଲଗା ଷ୍ଟେଟ୍ରେ ବି ଦେଖିବେ, ଆପଣମାନଙ୍କୁ ସେଠି ବି ମିଳୁଛି, ୟୁପି ଷ୍ଟେଟ୍ କଥା ଯଦି ଏଠି କୁହାଯିବ। କିନ୍ତୁ ଓଡ଼ିଶା ପୋଲିସରେ ଏଇଟା ହେଇନି ଏପର୍ଯ୍ୟନ୍ତ। ବାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ସେଇଟା ହେଇଥିଲା, ଫାୟାରମ୍ୟାନ୍ କୁଆଡ଼େ ଗଲା? ତ ଏବେ ଆପଣମାନେ ଏଇ କଥା ଦେଖନ୍ତୁ ଏଠି କି ଏଇ ଯେଉଁ ଆପଣଙ୍କର ଏବେ ଯେଉଁ ଆସୁଛି, ଆପଣ ଦେଖନ୍ତୁ, ଆପଣମାନଙ୍କର ଯଦି OSAP IRB recruitment once ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଗଲା, ତ ତାପରେ ଆପଣମାନଙ୍କର ଏଠି କିଛି ବହୁତ ଚାନ୍ସ କମିଯିବ କି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ କି। ଆପଣ ନୋଟିଫିକେସନ୍ ଆସି ସାରିଲା, ତାପରେ ଯାଇକି ଆପଣମାନେ କେଉଁଠି କହିଲେ ଆପଣମାନଙ୍କୁ ସେଇଟା ଆପଣ ଶୁଣିବେନି କେହି। ଆପଣମାନେ ଏମିତି ଧରିକି ଚାଲନ୍ତୁ। କିନ୍ତୁ ଆପଣମାନେ ଏବେ ଆପଣମାନଙ୍କ ପାଖରେ ସମୟ ଅଛି, ଏବେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନାହିଁ, ତ ଆପଣ ଚାହିଁଲେ ଏବେ ଏଜ୍ ରିଲାକ୍ସେସନ୍ କୋହଳ କରିପାରିବେ। ଇଏ ଦେଖନ୍ତୁ, ଗୋଟେ ଲେଟର୍ ରହିଛି। ଇଏ ଆପଣମାନଙ୍କୁ କିଛି କରିବାର ନାହିଁ। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠି ମୁଁ ଆକୁ ସେୟାର କରିଦେବି। ଆପଣମାନେ ଏଇ ଲେଟରକୁ ବାହାର ଦେଖିବେ, ଦେଖିକି ଏମିତି ନୋଟ୍ ଲେଖିଦେବେ ଗୋଟେ ପେପରରେ, ଦେନ୍ ତାପରେ ପଠାଇଦେବେ। କ'ଣ କରିବା? ଏଠି ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ଏଠି ହିଁ ରହିଛି କି ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେମାନେ ଦୀର୍ଘ ଦିନ ହେବ ପୋଲିସ ବାହିନୀରେ ଭର୍ତ୍ତି ହେବା ପାଇଁ ପ୍ରସ୍ତୁତି କରିଆସୁଛୁ। ହେଲେ ଦୁଃଖର ବିଷୟ, ପୋଲିସ ନିଯୁକ୍ତିରେ ବୟସ ସୀମା କୋହଳ କରାଯାଇ ନାହିଁ। ଏଥିପାଇଁ ପୋଲିସ ନିଯୁକ୍ତି ବୋର୍ଡ, ଗୃହ ବିଭାଗ, ହୋମ୍ ଡିପାର୍ଟମେଣ୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମ ରାଜ୍ୟ ସରକାର ବିଭିନ୍ନ OPSC, OSSC, OSSSC, ଏମିତି ତିନୋଟି କାଟାଗୋରୀରେ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆଯାଉଛି କୋଭିଡ଼ ପାଇଁ। କିନ୍ତୁ ତାହା ହେଲା ଆମ ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ହୋଇନାହିଁ। 2021, 22, 23, ଏବେ 2024 ପାଇଁ ବୟସ ସୀମା କୋହଳ କରିଛନ୍ତି। ହେଲେ ପୋଲିସ ନିଯୁକ୍ତିରେ ବୟସ ସୀମା କୋହଳ ନକରି ସରକାର ଆମ ଯୁବବର୍ଗଙ୍କୁ ଅଣଦେଖା କରିଛନ୍ତି। ତ ଏଠି ଆପଣମାନଙ୍କୁ କିଛି ଦାବି ମାନେ କ'ଣ, ଏକ ପ୍ରକାର ଆପଣ ରିକ୍ୱେଷ୍ଟ କରିବେ ସରକାରଙ୍କୁ କି ଆମର ଅଲଗା ଡିପାର୍ଟମେଣ୍ଟରେ ଦିଆଯାଉଛି OSSC, OSSSରେ, ଓଡ଼ିଶା ପୋଲିସରେ ବି ମଧ୍ୟ ଦିଆଯାଉ, ଯେଉଁଥିପାଇଁ ଯେଉଁ ବେକାରୀ ଯୁବକମାନେ ଅଛନ୍ତି, ଏଠି ତ ବଏଜ୍ ମାନେ ହିଁ ଆପ୍ଲାଏ କରିବେ, ଫିମେଲ୍ ତ ମାନେ ଆପ୍ଲାଏ ହିଁ କରିପାରିବେନି। ତ ଏଜ୍ ରିଲାକ୍ସେସନ୍ ଏଠି ଦିଆଯାଉ ବୋଲି ଆପଣମାନଙ୍କର ସରକାରଙ୍କୁ ନିବେଦନ ରହିବ, ଅନୁରୋଧ ରହିବ। ତ ଇଏ ଗୋଟେ ଆପଣମାନେ ଦେଖିଲେ। ତା ସହିତ ଆପଣମାନେ ଇଏ ଆଉ ଗୋଟେ ଦେଖିବେ ଆପଣଙ୍କର, ବାସ୍ ସେମ୍ ଲେଟର, ସେମ୍ କଣ୍ଟେଣ୍ଟ ହିଁ ଅଛି। ବାସ୍ ଏଠି ଆପଣମାନଙ୍କର କାହା ପାଖକୁ ପଠାଉଛନ୍ତି, ସେଇଟା ହିଁ ଆପଣମାନେ ଏଠି ଚେଞ୍ଜ କରିଦେବେ। ଯେମିତି ଆପଣଙ୍କର ଶ୍ରୀ ଭି କେ ପାଣ୍ଡିଆନ, IAS retired, ଆପଣଙ୍କର 5T ସଚିବ ଯିଏ ଅଛନ୍ତି ଆମର, ଦେନ୍ ତାପରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ତାଙ୍କ ପାଖକୁ ବି ଆପଣମାନଙ୍କୁ ପଠାଇବେ। ତ କେମିତି କରିବେ ମୁଁ ଆଉ ତା ସହିତ ଆଉ ଗୋଟେ ବି ଆପଣଙ୍କର ରହିଛି, ଇଏ ଆପଣଙ୍କର ଆଉ ଗୋଟେ ବି ରହିଛି। ଆପଣମାନେ ଯେକୌଣସି ଦୁଇଟା ପଠାନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି, ଯେଉଁମାନେ ସିରିୟସଲି ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍ ମିଳିବ ବୋଲି। To Shri Arun Kumar Sarangi, B Radhika IPS, the Director General, Odisha Police, Cuttack, the Chairman, Odisha Police Recruitment Board, OPRB, Cuttack. ଏଠି ବିଷୟ ଆପଣଙ୍କର ସେମ୍ ରହିଛି, ବାସ୍ ଏଠି ଆପଣମାନେ ଆକୁ ଚେଞ୍ଜ କରିକି ଦୁଇ ପାଖକୁ ପଠାଇବେ। ଭିଡ଼ିଓଟିକୁ ପାରିବେ ଯଦି ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଏଜ୍ ରିଲାକ୍ସେସନ୍ ପାଇଁ ଇଚ୍ଛୁକ ଅଛନ୍ତି, ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ସେମାନେ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଆବେଦନ କରିବେ। ଆପଣମାନଙ୍କୁ ୟାର PDF ମିଳିଯିବ। ଆପଣମାନେ ଆକୁ PDF ନାହିଁ, ଆପଣମାନେ ଆକୁ ନିଜ ହାତରେ ଲେଖିବେ। ଆପଣମାନେ ଭିଡ଼ିଓ ଦେଖିକି ନିଜ ହାତରେ ଲେଖିକି ଦେଖିକି ପଠାଇବେ। ଓକେ।
ତ ବାସ୍ ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ବହୁତ ସାରା ଭାଇମାନେ ମଧ୍ୟ ପଠେଇଛନ୍ତି। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତା'ର ଫଟୋଜ୍ ବି ସେୟାର କରିବି, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ। ତ ଇଏ ଦେଖନ୍ତୁ ଆପଣମାନଙ୍କର ଏ ଦୁଇଟା, ଯେଉଁଟା ଆପଣ ଏଇଟା ଗୋଟେ ଦେଖିଲେ, ଏଇଟା ଆପଣମାନେ ଆଉ ଗୋଟେ ଦେଖିଲେ, ବାସ୍ ଏଠି ମୁଁ ଆପଣଙ୍କୁ ଏଇଟା ଆଉ ଗୋଟେ। ତ ଆପଣମାନେ ଯେକୌଣସି ଦୁଇଟା ବା ତିନିଟା ଯଦି ପାରିବେ ପଠାଇ ପାରିବେ। ବେଶୀ ପଇସା ବି ଖର୍ଚ୍ଚ ହେବନି ବୋଧେ, 50 ଟଙ୍କା ଭିତରେ ବୋଧେ ଖର୍ଚ୍ଚ ହେବ। ତ ଆପଣମାନେ ଯଦି ଯେଉଁମାନେ ଚାହୁଁଛନ୍ତି ସିରିୟସଲି ଏଜ୍ ରିଲାକ୍ସେସନ୍ ପାଇଁ, ତ ସେମାନେ ଡେଫିନେଟଲି ଆକୁ କରିବା ଦରକାର। ତ thank you, Jay Shriram.